ମୁଁ ସବୁବେଳେ ତମକୁ ହେଲ୍ପ କରିଛି, ତମର ସବୁ ପ୍ଲାନିଂରେ ତମର ସାଥ ଦେଇଛି। ଆଜି ମୋର ଯୋଉ ଏ ପରିସ୍ଥିତି, ଏମାନଙ୍କ ହାତରୁ ମତେ ବଞ୍ଚାଅ ପ୍ଲିଜ, ପ୍ଲିଜ କାଇରା, ମତେ ବଞ୍ଚାଅ।
ଶୁଣ ବିପ୍ଳବ, ତମେ ଜମା ବି ବ୍ୟସ୍ତ ହୁଅନି। ଏମାନେ ତମ ଉପରେ ପ୍ରେସର ପକେଇକି ତମ ମୁହଁରୁ ସବୁ ବାହାର କରିବାକୁ ଚାହୁଁଛନ୍ତି, କିନ୍ତୁ ତମେ ଜମା ବି ଡରିବନି କି କିଛି ବି କହିବନି। ତମର ଜମା ବି ମୁହଁ ଖୋଲିବା କିଛି ଦରକାର ନାହିଁ। ବାକି ତକ ମୁଁ ସମ୍ଭାଳି ନେବି।
ଆରେ କାଇରା, ତୁ ତାଙ୍କୁ ଏଠି ପାଣି ପିଆଇବା ପାଇଁ ଆସିଥିଲୁ ନା ଏମିତି କୁବୁଦ୍ଧି ଦେବା ପାଇଁ ଆସିଥିଲୁ? ଦେଖ ବାବା, ତମେ କାଇରା କଥା ବିଲକୁଲ ବି ଶୁଣନି। ତମେ ସତ୍ ପଥରେ ଚାଲ। ଯଦି ସତରେ ତମେ କିଛି ସତ କଥା ଜାଣିଛ, ତାହେଲେ ସବୁ କଥା କହିଦିଅ। ଆଉ ଯଦି ମୁହଁ ନ ଖୋଲିବାକୁ ଚେଷ୍ଟା କର ତ।
ବଡ଼ ମାମା, ମୁଁ ତମକୁ ଏଇଥିପାଇଁ ଡାକିକି ଆଣିଥିଲି ତମେ ବିପ୍ଳବକୁ ଏଇ ପାଠ ପଢ଼ିବା ପାଇଁ।
ହେ, ତୁ ମତେ କ'ଣ ନେଇକି ଆସିବୁ? ମୁଁ ମୋ ଇଚ୍ଛାରେ ତୋ ସାଙ୍ଗରେ ଆସିଲି। ତତେ ପା ଏଠିକି ଆସିବା ପାଇଁ କେହି ଛାଡ଼ୁନଥିଲେ। ଆଉ ମୁଁ ଯଦି ଜାଣିଥାନ୍ତି ନା ତୁ ଆ ଭିତରକୁ ଆସିଲେ ଏମିତି କୁବୁଦ୍ଧି ଏ ପୁଅ ମୁଣ୍ଡରେ ପୁରେଇବୁ, ତାହେଲେ ମୁଁ ଏଠିକି ଏକା ପାଣି ନେଇକି ଆସିଥାନ୍ତି, ତତେ ଜମା ସାଙ୍ଗରେ ଆଣିନଥାନ୍ତି। ତୁ ଏଠିକି ଆସିକି ସେ ପୁଅର ମୁଣ୍ଡ ବିଗାଡ଼ୁଛୁ। ତତେ ଏଠିକି ଛାଡ଼ିବାର ନଥିଲା। ଆଉ ଦେଖ ପୁଅ, ତମେ ଆ ବୁଦ୍ଧିରେ ବିଲକୁଲ ବି ପଡ଼ନି। ତମେ ଯାହା ସତ କଥା ଜାଣିଛ ସବୁ ମୁହଁ ଖୋଲିକିରି କହିଦିଅ।
ମୁଁ ତ ବୁଝିପାରୁନି ମୁଁ କ'ଣ କରିବି, ମୁଁ କିଛି ଜାଣିପାରୁନି, ମୁଁ ତ ପୁରା କନଫ୍ୟୁଜ ହେଇଯାଉଛି।
ମୋଟେ କନଫ୍ୟୁଜ ହୁଅନି, ମୁଁ ଯାହା କହିବି ସବୁ ମାନ। ବିଲକୁଲ ମୁହଁ ଖୋଲିବା ଦରକାର ନାହିଁ, ବାସ୍।
ଦେଖ, ତମେ ଯଦି ସତ କଥା କହିବ ନା, ସତର ସାଥ ଦେବ, ତାହେଲେ ତମର ନିଶ୍ଚୟ ଜୟ ହବ।
ମୋ ହାତ ଖୋଲିଦିଅ ଆଉ ସମସ୍ତଙ୍କୁ ଡାକ। ମୁଁ ଭାବୁଛି ସବୁ ସତ କଥା କହିଦେବି।
ଏବେ କାହାକୁ ବି ଡକାଯିବନି ଏଠିକି। ମୁଣ୍ଡ ଥଣ୍ଡା କରିକି ଚିନ୍ତା କର, ତାପରେ ଡିସିଜନ ନବ। କାହା କଥା ଶୁଣିକି ସାଙ୍ଗେ ସାଙ୍ଗେ ଡିସିଜନ ନେଇଗଲେ ପରେ ପସ୍ତେଇବ।
ଏ କାଇରା, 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 କାଇରା! ବାପରେ, ଲାଗୁଛି ମହାରାଣୀ ବହୁତ ରାଗିକି ଅଛନ୍ତି। ଏମାନେ ଏଠି କ'ଣ କରୁଛନ୍ତି? ବିପ୍ଳବ ସହିତ ୟାଙ୍କର କ'ଣ କାମ? ମୋତେ ଲାଗୁଛି ମୋର ସେଠି ଯିବା ଦରକାର।
ମାଙ୍କର ଖାଇବା ଟାଇମ୍ ହେଇଗଲାଣି। ମୁଁ ଯାଉଛି, ତାଙ୍କୁ ଖାଇବାକୁ ଦେବି ଆଉ ମେଡ଼ିସିନ ବି ଦେବି। ତମେ ଦୁଇ ଜଣ କଥା ହଉଥା।
ମୁଁ ତମମାନଙ୍କ ସହିତ କଥା ହେବାକୁ ଆସିନି। ସାମ୍ନାରୁ ଉଠ, ମୋର ଭିତରକୁ ଯିବାର ଅଛି। ବିପ୍ଳବ କୋଉ କଥା ଲୁଚଉଛି, କହୁନି କାହିଁକି? ମୋତେ ଜାଣିବାକୁ ପଡ଼ିବ। ବିପ୍ଳବ ମୋତେ ଯଦି ସେ କଥା କହିବ, ତାହେଲେ ମୁଁ ତାକୁ ଆଉ କାଇରାକୁ କିଛି ହେଲ୍ପ କରିବି କି ନା ସେ କଥା ଦେଖିବି।
କହିବାକୁ ଚାହୁଁଛୁ କହ।
ସତ କହିବାକୁ ଚାହୁଁଛି। ଆପଣ ସମସ୍ତଙ୍କୁ ଡାକନ୍ତୁ, ମୁଁ ସବୁ ସତ କଥା କହିବାକୁ ଚାହୁଁଛି। ମୁଁ ଆଉ ବରଦାସ୍ତ କରିପାରୁନି, ବହୁତ କଷ୍ଟ ହେଉଛି ମୋତେ, ମୁଁ ଆଉ ସହିପାରୁନି।
ସତ କଥା, ସେ ସତ କଥାଟା କ'ଣ ମୁଁ ବି ତ ଶୁଣିବାକୁ ଆସିଛି। କାୟରା ଆଉ ତୁ ପକ୍କା ସୈତାନ, ସେ କଥା ତ ମୁଁ ବୁଝି ସାରିଛି, କିନ୍ତୁ କୋଉ କଥା ଲୁଚେଇବାକୁ ଆସିଛୁ ସେଇଟା ମୋର ଆଗେ ଜାଣିବାର ଅଛି। କାଳେ ତମ ଦିଟା ମୋଠୁ ବଡ଼ କ୍ରିମିନାଲ ହେଇଥିବ, ତେବେ ତ।
କ'ଣ ହେଲା ମ୍ୟାଡ଼ାମ୍?
ତୁ ସତ କଥା କହିବୁ ତ? କହ ନା। ଦେଖ, ତୁ ମୋତେ କହିବୁ ବୋଲି ସମସ୍ତେ ମୋତେ ତୋ ପାଖକୁ ପଠେଇଛନ୍ତି। ଏଥର କହ।
କ'ଣ?
କାଇଁ, ତୋର କ'ଣ ମୋ କଥା ଉପରେ ବିଶ୍ୱାସ ନାହିଁ? ତୁ ମୋତେ ଜାଣିଛୁ ଯେ ମୁଁ କିଏ?
ଜାଣିଛି, ଆପଣ ଅନୁରାଗ ବାବୁଙ୍କ ମା।
ଠିକ୍ କହିଛୁ। ଏଥର ସତ କଥାଟା କହ। ତୁ ପେଟ ଭିତରେ କୋଉ ସତ କଥାଟା ଲୁଚେଇଛୁ, ମୋତେ ସେଇ କଥାଟା କହ।
ପ୍ରକୃତରେ କାୟରା ଅନୁରାଗ ବାବୁଙ୍କୁ ଧୋକା ଦେଇ ବାହା ହେଇଛି, ଏଇଟା ପ୍ରକୃତ ସତ।
ଆଉ ଇଏ କଥା ତୁ ଜାଣିଛୁ?
ଜାଣିବିନି କେମିତି, ସବୁକିଛି ତ ମୁଁ ହିଁ କରିଛି।
ଆଣ୍ଟି, ଇଏ କିଛି କହିଲା?
କହିନି, କିନ୍ତୁ ଖୁବ୍ ଶୀଘ୍ର କହିବ। ତମେ ବାହାରକୁ ଯାଅ।
ଇଏ ଯଦି ସତ କହିବାକୁ ରେଡି ଅଛି ସାନମା, ତାହେଲେ ମତେ କୁହ, ମୁଁ ଯାଇକି ଘରେ ଜେଜେମା, ମାମା ସମସ୍ତଙ୍କୁ ଡାକିବି।
କାଇଁ, ସମସ୍ତଙ୍କୁ ଡାକିବା କ'ଣ ଦରକାର? ମୁଁ ତା ସହିତ କଥା ହେଉଛି ନା। ହଁ, ତମମାନେ ଏତିକି ସମୟ ଅପେକ୍ଷା କରିପାରୁନ? ମୋତେ ଟିକେ ସମୟ ଦିଅ। ତମମାନେ ସମସ୍ତେ ବାହାରକୁ ଯାଅ ଆଉ ଅପେକ୍ଷା କର।
ଆଣ୍ଟି, ଆମେ ଚାହୁଁଛୁ ସେ ସବୁ ସତ କଥା ସମସ୍ତଙ୍କ ସାମ୍ନାରେ କହୁ। ଆମେ ସେଟା ରେକର୍ଡ଼ିଂ କରିବୁ, ସେଇଥିପାଇଁ।
ରେକର୍ଡ଼ିଂ କରୁନ, କିଏ ମନା କରୁଛି? କିନ୍ତୁ ତା ପାଟିରୁ ପ୍ରଥମେ ସତ କଥାଟା ତ ବାହାରୁ।
ମୁଁ ଆପଣଙ୍କୁ ସତ ହିଁ ତ କହିଛି। ଭଲ ହେଲା ସମସ୍ତେ ଆସିଗଲେ, ଆଉ ଯିଏ ଅଛନ୍ତି ସମସ୍ତଙ୍କୁ ଡାକନ୍ତୁ, ମୁଁ ସବୁ ସତ କଥା କହିଦେବାକୁ ଚାହୁଁଛି। ମୁଁ ଆଉ ବରଦାସ୍ତ କରିପାରୁନି। ମୁଁ ଯଦି ଠିକ୍ ସମୟରେ ଘରେ ନ ପହଞ୍ଚିବି ତାହେଲେ ମାଆକୁ ମେଡ଼ିସିନ ଦେଇପାରିବିନି, ଆଉ ସିଏ ବେମାରରେ ପଡ଼ିଯିବେ।
ଏଇ କଥା ତମେ ଆଗରୁ ବୁଝିନେଲନି କ'ଣ ପାଇଁ? ଏଇ କଥା ଭାବିକି ତମକୁ ଆମ ସହିତ କୋଅପରେଟ୍ କରିବାର ଥିଲା, କାହିଁକି ନା ଡେରି ତ ତମ ପାଇଁ ହଉଛି, ଆମ ପାଇଁ ନୁହଁ।
ତାହେଲେ ଆଉ ଡେରି କରନ୍ତୁନି, ସମସ୍ତଙ୍କୁ ଡାକନ୍ତୁ, ମୁଁ ସବୁ ସତ କଥା ଖୋଲିକି କହିଦେବି। ଯାହା ବି କହିବି ସମସ୍ତଙ୍କ ସାମ୍ନାରେ କହିବି ମୁଁ।
ତମେ କୋଉଠି ଓଲଟି ପଡ଼ିବନି ତ?
ନାଇଁ ନାଇଁ, ବିଲକୁଲ ନୁହଁ। ମୁଁ ପୁରା ବୁଝେଇକି କହିବି ସେଦିନ କ'ଣ ହେଇଥିଲା ସବୁ, ଆଉ କେମିତି କାୟରା ଅନୁରାଗ ବାବୁଙ୍କୁ ଚିଟ୍ କରି ବାହା ହେଇଥିଲେ।
What?
କେଡ଼େ ବୋକାଟା ଇଏ। ଯଦି ଏ କଥା ମୋତେ କହିଥାନ୍ତା ତାହେଲେ ମୁଁ କୌଣସି ପ୍ରକାର କଥାଟାକୁ ହ୍ୟାଣ୍ଡେଲ୍ କରିନେଇଥାନ୍ତି, କିନ୍ତୁ ଏବେ ଏମାନଙ୍କୁ ବଞ୍ଚେଇବା ମୋ ଦ୍ୱାରା ହେଇପାରିବନି, ଅସମ୍ଭବ।
ତା ମାନେ ଅନୁରାଗ ଆଉ କାଇରାଙ୍କର ମିଛ ମ୍ୟାରେଜରେ ତମେ ବି ସାମିଲ ଥିଲ? ସତ କୁହ, ସେଦିନ କ'ଣ କ'ଣ ହେଇଥିଲା, ଜଲ୍ଦି କୁହ।
କହୁଛି, କିନ୍ତୁ ପ୍ଲିଜ୍ ଆପଣମାନେ ଅନୁରାଗ ବାବୁଙ୍କୁ ଡାକନ୍ତୁ। ମୁଁ ତାଙ୍କରି ପାଖରେ ଦୋଷୀ, ଆଉ ସବୁ ଦୋଷ ତାଙ୍କରି ସାମ୍ନାରେ ମାନିବାକୁ ଚାହୁଁଛି।
ତମେ କୁହ ବିପ୍ଳବ, ଅନୁରାଗ ବଡ଼ ବାପାଙ୍କ ସହିତ ବିସର୍ଜନ ପାଇଁ ଯାଇଛନ୍ତି, ସେ ଆସିଲେ ମୁଁ ତାଙ୍କୁ ସବୁ କଥା କହିଦେବି। କୁହ।
ପ୍ରକୃତରେ ସେଦିନ।
ଗୋଟେ ମିନିଟ୍। ନା କରଣ, ଏମିତି ନୁହଁ, ୟାଙ୍କୁ ତମେ ହଲ୍କୁ ନେଇକି ଚାଲ।
ଯଦି ସତର ଖୁଲାସା ହବ ତାହେଲେ ସମସ୍ତଙ୍କ ସାମ୍ନାରେ ହବ।
ବୋଧେ ମୁଁ ଯୋଉ ପାପ କରିଛି ତାରି ଫଳ ମୋ ବାପା ଆଉ ମୋ ମା ଦିହେଁ ଭୋଗୁଛନ୍ତି। କିନ୍ତୁ ଏବେ ସବୁ ସତ କହି ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ମୋତେ ସମସ୍ତଙ୍କ ସାମ୍ନାକୁ ନେଇଯାଆନ୍ତୁ, ମୁଁ ଆଉ ସତକୁ ଲୁଚେଇ ପାରିବିନି। କହିଦେବି, ଯାହା ଘଟିଛି ସବୁ ସତ କଥା କହିଦେବି।
ଯାହା କହିବ ସତ କହିବ, ସତ ଛଡ଼ା ଆଉ କିଛି ବି କହିବନି। ମନେ ରହିଲା ମୋ କଥା?
ଅନୁରାଗ ଆଉ ବଡ଼ ବାପା ଠାକୁରଙ୍କ ବିସର୍ଜନ କରିବାକୁ ଯାଇଛନ୍ତି। ସିଏ ବୋଧେ ଆଉ ଟିକେ ସମୟରେ ଆସିକି ପହଞ୍ଚିଯିବେ। ମୋ ମତରେ ତାପରେ ଆମେ ଆଙ୍କ ମୁହଁରୁ ସବୁ ଘଟଣା ଶୁଣିବା।
ଜେଜେମା ଆସ, ଏ ବିପ୍ଳବ ସତ କହିବାକୁ ରେଡି ଅଛି, ତା ମୁହଁରୁ ସବୁ ସତ କଥା ଶୁଣ।
ମୋତେ ଯେମିତି ହେଲେ ରାତି 10ଟା ସୁଦ୍ଧା ମୋ ମାଆଙ୍କୁ ଔଷଧ ଖୁଆଇବାକୁ ପଡ଼ିବ। ଦେଖନ୍ତୁ, ମୋର ଯାହା କହିବା କଥା ମୁଁ ସବୁ କହିଦେଉଛି। ଅନୁରାଗ ବାବୁ ଆସିଲେ ତାଙ୍କୁ ସବୁ କହିବେ। ହୁଏତ ମୁଁ ଯାହା କରିଛି ସେ ସବୁ କ୍ଷମା କରିଦେବେ, ଆଉ ତାଙ୍କୁ କହିଦେବେ ମୁଁ ତାଙ୍କୁ କ୍ଷମା ମାଗିଛି।
ଠିକ ଅଛି, ତମେ କୁହ, ମୁଁ ଅନୁରାଗଙ୍କ ସାଙ୍ଗରେ କଥା ହେଇଯିବି।
ଦେଖ ବାବା, ମୋ କଥା ଟିକେ ଶୁଣ। ତମେ ମାଙ୍କ ଆଗରେ ସବୁ କଥା କହୁଛ, ତେଣୁ ପଦେ ବି ମିଛ କହିବନି, ଯାହା କହିବ ସତ କହିବ, ହେଲା? କୁହ।
ଇଏ ହେଉଛି ସେଇ ଦିନର ଘଟଣା, ଯେଉଁଦିନ କାୟରା ଅନୁରାଗ ବାବୁଙ୍କୁ ବୁଝେଇ ସୁଝେଇ ମ୍ୟାରେଜ୍ ରେଜିଷ୍ଟ୍ରି ପେପରରେ ସିଗ୍ନେଚର କରିବାକୁ ନେଇଯାଇଥିଲେ।
ଅନୁରାଗ, ମୋ କଥା ଭଲ ଭାବରେ ଶୁଣ ଅନୁରାଗ, ଆଉ ବୁଝିବାକୁ ଚେଷ୍ଟା କର। ଆରାଧ୍ୟା ତମକୁ ଘୃଣା କରୁଛି, କାହିଁକି ନା ସିଏ ଭାବୁଛି କି ତମେ ତାକୁ ଧୋକା ଦେଇଦେଇଛ, ଆଉ ସେଥିପାଇଁ ବି ଆଜିକାଲି ତା ଦେହ ଭଲ ରହୁନି। ତମେ ଚାହୁଁନ ଆରାଧ୍ୟା ଠିକ୍ ହେଇଯାଉ ବୋଲି? ଆରାଧ୍ୟା ଠିକ୍ ହେବା ପାଇଁ ତାକୁ ତମକୁ ଭୁଲି ଆଉ କାହାକୁ ଭଲ ପାଇବାକୁ ପଡ଼ିବ, ଆଉ କାହାକୁ ବାହା ହେଇ ସଂସାର କରିବାକୁ ପଡ଼ିବ। ଆଉ ଏଇଟା ସେତେବେଳେ ହେଇପାରିବ ଯେତେବେଳେ ତମେ ତା ଆଗରୁ ବାହା ହେଇଯିବ। କ'ଣ କହୁଛ? ଆଉ ଏଇଥିପାଇଁ ଆମେ ଦି ଜଣ ଗୋଟେ ନକଲି ମ୍ୟାରେଜ୍ ପେପରରେ ସାଇନ୍ କରି ମିଛି ମିଛିକା ବାହା ହେଇଯିବା ଅନୁରାଗ। ଆଉ ଯେଉଁ ପେପରରେ କ୍ଲିଅରଲି ଲେଖା ହେଇଛି 6 ମାସ ପରେ ଆମ ବାହାଘର ଆପେ ଆପେ ଖାରଜ ହେଇଯିବ, ସେ ବାହାଘରର କୌଣସି ଲିଗାଲ ଭ୍ୟାଲ୍ୟୁ ରହିବନି। ଏ କଥା କ୍ଲିଅରଲି ମେନସନ୍ ହେଇଛି ସେ ଡକୁମେଣ୍ଟରେ। ମୁଁ ତମର ସବୁଠୁ ଭଲ ଫ୍ରେଣ୍ଡ ନା ଅନୁରାଗ, ମୁଁ କ'ଣ ତମକୁ କେବେ ମିଛ କହିପାରିବି? ନୁହେଁ ନା? ତେଣୁ ମୋ କଥା ମାନ। ଏଇ ମିଛି ମିଛିକା ବାହା ହେଇ ତମେ ଆରାଧ୍ୟାକୁ ଏଇଆ ପ୍ରମାଣ ଦିଅ କି ତମେ ମୋତେ ସତରେ ବାହା ହେଇଛ। ତାପରେ ଦେଖ ଆରାଧ୍ୟା କେମିତି ଆଉ କାହାକୁ ଭାଇ ଗୋଟେ ସୁଖର ସଂସାର ଗଢ଼ୁଛି। ଭାଇ, ଟିକେ ଶୁଣିବ? ଆକ୍ଚୁଆଲି ଆମେ ଦୁଇ ଜଣ ଏଠି ରେଜିଷ୍ଟ୍ରି ମ୍ୟାରେଜ୍ କରିବାକୁ ଆସିଛୁ, ଆଉ ସେଥିପାଇଁ ଆମକୁ ୱିଟନେସ୍ ଦରକାର। ଆପଣ ମୋ ତରଫରୁ ୱିଟନେସ୍ ବନିପାରିବେ ପ୍ଲିଜ୍? ଭାଇ, ଟିକେ ଶୁଣିବ?
ଠିକ ଅଛି।
ଅନୁରାଗ, ସବୁ ବନ୍ଦୋବସ୍ତ ହେଇଗଲା। ତମେ ଖାଲି ମ୍ୟାରେଜ୍ ପାଇଁ ମାନିଯାଅ ପ୍ଲିଜ୍, କାହିଁକିନା ତମେ ଯଦି ମ୍ୟାରେଜ୍ ପାଇଁ ମାନିଯାଅ ତାହେଲେ ଆରାଧ୍ୟାର ଜୀବନ ବଞ୍ଚିଯିବ। ତମେ ମନା କରନି ପ୍ଲିଜ୍।
ଠିକ୍ ଅଛି, ମୁଁ ମ୍ୟାରେଜ୍ କରିବି, କିନ୍ତୁ ସାଇନ୍ କରିବା ପୂର୍ବରୁ ଥରୁଟେ ସେ ପେପରକୁ ମୁଁ ପଢ଼ିବା ପାଇଁ ଚାହୁଁଛି। ପଢ଼ିବାର ସମ୍ଭବ ତ?
କେମିତିକା କଥା କହୁଛ ଅନୁରାଗ? କାହିଁକି ପଢ଼ିପାରିବନି? ଆରେ 100% ପଢ଼ିପାରିବ। ନିଅ, ପଢ଼। ଏ ପେପର ତ ମୋରି ପାଖରେ ହିଁ ଅଛି। ତମେ ପଢ଼ିକି ମାନିଲା ପରେ ଆମେ ରେଜିଷ୍ଟ୍ରାରଙ୍କ ପାଖକୁ ଯିବା।
ହଁ, ତମେ ଯେମିତି କହିଲ ଏଥିରେ ସେମିତି ଠିକ୍ ଠିକ୍ ଲେଖା ହେଇଛି। ଠିକ୍ ଅଛି, ମୁଁ ମ୍ୟାରେଜ୍ କରିବି, ମୋର ଆଉ କିଛି ଆପତ୍ତି ନାହିଁ। ଆଉ 6 ମାସ ପରେ ତମେ ତମ ରାସ୍ତାରେ, ମୁଁ ମୋ ରାସ୍ତାରେ।
ଖବରଦାର ବିପ୍ଳବ, ଗୋଟେ ଶବ୍ଦ ଆଉ ମୁହଁରୁ ବାହାର କରିଛ ତ ମୁଁ ଭୁଲିଯିବି ତମେ ମୋ ଫ୍ରେଣ୍ଡ ବୋଲି।
ତମ ସହିତ ଫ୍ରେଣ୍ଡସିପ୍ କରିବାଟା ମୋର ସବୁଠୁ ବଡ଼ ଭୁଲ ଥିଲା କାଇରା। ତମ ସହିତ ଫ୍ରେଣ୍ଡସିପ୍ ଭାଙ୍ଗିଗଲେ ମୋତେ ଟିକେ ବି ଦୁଃଖ ଲାଗିବନି।
କାଇରା, ଦେଖ, ତୁ ତା ପାଟି ବନ୍ଦ କରିବା ପାଇଁ ଚେଷ୍ଟା କରନି। ଏବେ ସେ କହିବା ବନ୍ଦ କରିଦଉଛି। ଆରେ ତମେ କୁହ।
ହଁ ବିପ୍ଳବ, ଚୁପ୍ ରୁହନି, କୁହ ତାପରେ କ'ଣ ହେଲା?
ଆଉ ତାପରେ
ରେଜିଷ୍ଟ୍ରାର ଆସିବା ପୂର୍ବରୁ ମୁଁ ଟିକେ ପାଣି ପିଇଦିଏ। ମିଛି ମିଛିକା ବାହାଘର ହେଉଛି ନା, ସେଥିପାଇଁ ମୋତେ ଟିକେ ନର୍ଭସ୍ ବି ଲାଗୁଛି। Sorry, sorry, sorry Anurag. Oh no, ମୁଁ କ'ଣ କରିଦେଲି? Sorry, I'm really sorry.
Relax, tension ନିଅନି, ଶୁଖିଯିବ। ସାର୍ ନମସ୍କାର।
ନମସ୍କାର, ନମସ୍କାର, ବସନ୍ତୁ। ମିଷ୍ଟର ଅନୁରାଗ, ମିସ୍ କାଇରା, ଆପଣ ମ୍ୟାରେଜ୍ ପେପରରେ ସିଗ୍ନେଚର କରିବା ପାଇଁ ରେଡ଼ି ତ?
Yes sir.
ଠିକ୍ ଅଛି, ନିଅନ୍ତୁ। ଏବେ ୱିଟନେସ୍ ସାଇନ୍ କରନ୍ତୁ।
ବାह, ମାନିବାକୁ ପଡ଼ିବ ତମ ଦି ଜଣଙ୍କ ଡ୍ରାମାକୁ। ଯାହା ମୁଣ୍ଡକୁ ଏଇ ଆଇଡ଼ିଆଟା ଆସିଛି ତାକୁ ମାନିବାକୁ ପଡ଼ିବ। ବାह।
ତୁ ଯୋଉ ପାପ କରିଛୁ, ଆମେ ହୁଏତ ତତେ କ୍ଷମା କରିଦେଇପାରୁ, କିନ୍ତୁ ଭଗବାନ ତତେ କେବେ ହେଲେ ଛାଡ଼ିବେନି। ତାଙ୍କ ପାଖରେ ତୁ ନିଶ୍ଚୟ ତୋ ପାପର ଦଣ୍ଡ ପାଇବୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।